ପ୍ରଚଣ୍ଡ ରୌଦ୍ର ତାପରେ ହଜାର ହଜାର କର୍ମୀଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ଆଲୋକ ସେଠୀ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଆଜି ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆନନ୍ଦପୁର ବିଜେପି ପ୍ରାର୍ଥୀ ଆଲୋକ ସେଠୀ। ପ୍ରଚଣ୍ଡ ରୌଦ୍ର ତାପ ସତ୍ତ୍ୱେ ହଜାର ହଜାର ସମର୍ଥକ ଓ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ହାଟଡିହି ବ୍ଲକ ବିଜେପି କାର୍ଯ୍ୟାଳୟକୁ ବାହାରି ଆଲୋକ ପହଞ୍ଚିଥିଲେ ଆନନ୍ଦପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟଠାରେ। ସେଠାରେ ନିଜ ପ୍ରସ୍ତାବକୁ ଓ ସମର୍ଥକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଲୋକେ ଏଥର ବିଜେପି ସହ ଅଛନ୍ତି ଓ ଜିତାଇବା ନେଇ ସେ ଖୁବ୍ ଆଶାବାଦୀ ଥିବା କହିଛନ୍ତି।
ଆଜି ନାମାଙ୍କନ ଦାଖଲ ପ୍ରଥମ ଦିନରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଜି ଆସିକି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କଲି। ଆଜି ଗୋଟିଏ ସେଟ୍ କରୁଛି। ପ୍ରଚାର ଆମର ଚାଲିଛି, ଆଗରୁ ଚାଲିଛି, ପ୍ରଚାର ଜୋରଦାର ହବ। ଲଢ଼େଇରେ ଆମେ ଆଗରେ ଅଛୁ, ଆଗରେ ରହିବୁ ଏବଂ ଦଳ ନିଶ୍ଚିତ ଏଠି ଯଶସ୍ୱୀ ହେବ, ବିଜୟୀ ହେବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।